ଧାମନଗର ଥାନା ଓ ବ୍ଲକ ଆଗରେ ଗଣଧାରଣା। ଧାମନଗର ବ୍ଲକର ଦୋବଲ ପଞ୍ଚାୟତରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଦୁଇ ପକ୍ଷରୁ ଗଣଧାରଣା ଦିଆଯାଇଛି। ସୂଚନା ଅନୁସାରେ, ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ 5 ଦିନ ବିତିଯାଇଥିଲେ ବି ପୋଲିସ ପୀଡ଼ିତାଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଓ ମାମଲା ରୁଜୁ ନ କରିବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଧାମନଗର ଥାନା ଆଗରେ ମହିଳାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ତଥା ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ ଦାବିରେ ଥାନା ଆଗରେ ଗଣଧାରଣା ଦିଆଯାଇଛି। ଅନ୍ୟପକ୍ଷରେ ସେହି ଘଟଣାର ଧାମନଗର ବ୍ଲକର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ଦୋବଲ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସ୍ୱାମୀ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ମାରିଥିବା ନେଇ ଆଜକୁ 5 ଦିନ ହୋଇଯାଇଥିଲେ ବି ପୋଲିସ ଗିରଫ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହାକୁ ନେଇ ଧାମନଗରରେ ରାଜନୀତି ଜୋର ଧରିଛି। ସେପଟେ ବ୍ଲକ କାର୍ଯ୍ୟାଳୟକୁ କାର୍ଯ୍ୟ ନିମନ୍ତେ ଆସୁଥିବା ସାଧାରଣ ଲୋକେ ହଇରାଣ ହେଉଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଯନ୍ତ୍ରୀ ଓ ବିଜେପି କର୍ମୀ, ଶୁଣନ୍ତୁ।
ଶୃଙ୍ଖଳା ଭାବରେ ସେଟା କୁହନ୍ତି ଆମର ଅନଶନ।
କ'ଣ ପାଇଁ ବସୁଛନ୍ତି?
କୌଣସି ହିଂସାତ୍ମକ କାର୍ଯ୍ୟକଳାପ ଆମର ନାହିଁ। ତେଣୁକରି ଆମେମାନେ ଆସିଛୁ ସମସ୍ତ କର୍ମଚାରୀ ପ୍ରତ୍ୟେକ ଲୋକଙ୍କର କାମ କରିବା ପାଇଁ, କାହାରି କି କୌଣସି ଅସୁବିଧା କରିବା ପାଇଁ ନୁହେଁ। ତେଣୁକରି ସମସ୍ତଙ୍କ ସେବାରେ ଆମେ କୌଣସି ଲୋକଙ୍କୁ ଆକ୍ଷେପ କରିବା, କୌଣସି ଲୋକଙ୍କୁ ହଇରାଣ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ଆଉ ଯେଉଁମାନେ ପ୍ରକୃତରେ ଦୋଷୀ, ସେମାନଙ୍କ ପାଇଁ ହିଁ ଆମେ ବସିଛୁ। ଯେଉଁମାନେ ମାରିଛନ୍ତି, ଯେଉଁଟା ଆପଣଙ୍କର ଦୋବଲ ସରପଞ୍ଚ ଅଶୋକ ପଣ୍ଡା ଭାଇ ଏବଂ ଆପଣଙ୍କର ଦୋବଲ ପଞ୍ଚାୟତ ସମିତିର PS ମେମ୍ବରଙ୍କ ସ୍ୱାମୀ ଆପଣଙ୍କର ବାବୁଲି ବାବୁ।
ତ ଆପଣ ବସିବା ଦ୍ୱାରା ସାଧାରଣ ଲୋକ ବର୍ତ୍ତମାନ ବ୍ଲକରେ ବା ପଞ୍ଚାୟତ ମାନଙ୍କରେ ହଇରାଣ ହେବେ।
ଆଜ୍ଞା।
ତ ଇଏ କାହା ମାନେ କାହା ପାଇଁ ପ୍ରୋବ୍ଲେମ୍ ହେଉଛି?
ଆମେ ତ ଚାହୁଁନାହୁଁ, କିନ୍ତୁ ଆମେମାନେ ଯେତେବେଳେ ପ୍ରତ୍ୟେକ ପଞ୍ଚାୟତ ବୁଲି କାମ କରିବା ପାଇଁ ଚାହୁଁଛୁ, ତାହେଲେ ଆମେମାନେ ଏବେ ସୁରକ୍ଷିତ ମଣୁନାହୁଁ। ସେଇ ଦୋବଲ ପଞ୍ଚାୟତରେ ବର୍ତ୍ତମାନ ସେ ଅଶୋକ ପଣ୍ଡା ଭାଇ କହିଛନ୍ତି ଯେ ଆପଣଙ୍କୁ ନଗେଇ 6 ନମ୍ବର ହେଲା, ଆହୁରି ଆମେ ହାଫ୍ ସେଞ୍ଚୁରୀ ମାରିବାର ଅଛି।
ଏ କଲମ ଛାଡ଼ ଆନ୍ଦୋଳନର ଆଭିମୁଖ୍ୟ କ'ଣ ଆପଣ?
ଆମେ କହୁଛି ପ୍ରକୃତର ଦୋଷୀ ଦଣ୍ଡ ପାଉ। ସେମାନେ ଏପର୍ଯ୍ୟନ୍ତ ଗିରଫ କରାଯାଇନାହାନ୍ତି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି।
ଆପଣଙ୍କ ଯେଉଁ ଅଭିଯୋଗ ଆସିଥିଲା ଯେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି।
ମହିଳାଙ୍କୁ
ଆଜ୍ଞା।
ତ ତାର ସତ୍ୟାସତ୍ୟ କ'ଣ?
ସେ ବିଷୟରେ କ'ଣ ସ୍ପଷ୍ଟୀକରଣ?
ଆପଣଙ୍କର ମୁଁ ବ୍ଲକ ଆସିଛି, ବ୍ଲକରୁ ଆପଣଙ୍କର ଆଇବି ଯାଇଥିଲି। ଆଇବି ପରଠାରୁ ମୁଁ କେଉଁଠି ଯାଇନି, ଯାହାଫଳରେ କି ମୁଁ ଯାହା ହିଁ କହିଛି ସେଟା ଠିକ୍, କାରଣ ମୁଁ ଅନ୍ୟ ଆଡ଼େ ଯାଇନାହିଁ, ସେ ମାଆଙ୍କୁ ମୁଁ ଜାଣିନାହିଁ କି ସେ କୌଣସି ସେ ଯେଉଁଠାରେ କାମ ହେଉଛି ମୁଁ ସେ ଜିନିଷ ବି ଦେଖିନାହିଁ।
ଆପଣଙ୍କୁ ଯେଉଁ ମାଡ଼ ହେଲା, ତାର କ'ଣ ଆପଣ କେମିତି କହିଦିଅ ଅଭିଯୋଗ କଲେ, ତାର ପ୍ରମାଣ କିଛି ଅଛି କି? ଭିଡ଼ିଓ କ୍ଲିପ୍ କିଛି ସେମିତି କିଛି ଅଛି କି? ଆପଣ ଯେଉଁଠି ମାଡ଼ ହେଲା, ଯିଏ ଯିଏ ମାଇଲେ?
ଆଜ୍ଞା।
କିଛି ଅଛି ପ୍ରମାଣ, ଭିଡ଼ିଓ କ୍ଲିପ୍ କିଛି, ଫୋନ୍ ରେକର୍ଡ଼ିଂ କିଛି ଅଛି?
ଶୁଣନ୍ତୁ, ଯାହା ବି ଆମ ପାଖରେ ଅଛି, ଯାହା ଯଥା ସମୟରେ ଆମେ ତାକୁ ଆମକୁ ନିର୍ଦ୍ଦୋଷ କରିବା ପାଇଁ ଆମେ ଲଗେଇବୁ, କିନ୍ତୁ ତା ଆଗରୁ ନିଜକୁ ଡିଣ୍ଡିମ ପିଟେଇଲେ ଆମେ ହିଁ ହଇରାଣ ହେବୁ।
ଆପଣଙ୍କ ପ୍ରଶାସନ
ନାଇଁ, ଯଦି ଅଛି, ଯଦି ଆପଣଙ୍କ ପାଖରେ ଭିଡ଼ିଓ କ୍ଲିପ୍ ଅଛି, ଆପଣ ଦିଅନ୍ତୁ। ଆପଣଙ୍କ ପାଇଁ ଗଣମାଧ୍ୟମ
କିଛି ନାହିଁ, ଆମର ପ୍ରଶାସନ ଆମ ସହିତ ଅଛି। ପ୍ରଶାସନ କହିଛନ୍ତି ଯଦି ଯେଇ ଦୋଷୀ ଯେଇ ଦଣ୍ଡ।
Bureau report, Smile TV news live.